ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ ଓ ବିୟୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ ବିଷୟରେ ଜାଣିଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଗୁଣନ ପ୍ରକ୍ରିୟା ଓ ତା ସମ୍ପୃକ୍ତ ନିୟମ। ତ ଯେମିତି ସେଥିରେ ତିନିଟା ନିୟମ ଥିଲା ଯେ ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗ ନିୟମ। ଆମେ ଟେଷ୍ଟ କରିଥିଲେ ଯେ କେଉଁଠି ପାଳନ କରୁଛି ଆଉ କେଉଁଠି ପାଳନ କରୁନାହିଁ। ସେହିଭଳି ଗୁଣନ କ୍ଷେତ୍ରରେ ମଧ୍ୟ ଆମେ ସେଇ ସବୁ ନିୟମ ଗୁଡ଼ିକୁ ଟେଷ୍ଟ କରିବା ଏବଂ ଦେଖିବା ଯେ ଗୁଣନ ପ୍ରକ୍ରିୟା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କେଉଁ କେଉଁ ନିୟମ ପାଳନ କରୁଛି। ତ ପ୍ରଥମ ନିୟମ ଆମର କ'ଣ ଥିଲା ନା ସମ୍ବୃତ୍ତି ନିୟମ। ତ ସମ୍ବୃତ୍ତି ନିୟମ କ'ଣ ନା ଗୁଣନ କ୍ଷେତ୍ରରେ ସମ୍ବୃତ୍ତି ନିୟମ କ'ଣ କହିବ ନା ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେବ। ତ ଆମେ ଦୁଇଟା ସ୍ୱାଭାବିକ ସଂଖ୍ୟା ନେବା, ଗୋଟେ 6 ଆଉ ଗୋଟେ 15। ତ 6 ଗୁଣନ 15 ଆମେ ପାଉଛନ୍ତି କେତେ ନା 90। ତ 6 ଏକ ସ୍ୱାଭାବିକ ସଂଖ୍ୟା, 15 ମଧ୍ୟ ଏକ କ'ଣ ନା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା। 15 ମଧ୍ୟ ଗୋଟେ କ'ଣ ନା ସ୍ୱାଭାବିକ ସଂଖ୍ୟା। ସେମାନଙ୍କ ଗୁଣଫଳ ଆମେ କ'ଣ ପାଇଲେ ନା 90, ସିଏ ମଧ୍ୟ ଗୋଟେ କ'ଣ ନା ସ୍ୱାଭାବିକ ସଂଖ୍ୟା। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ଦେଖିପାରିବା ଆମେ। ଗୋଟେ ସଂଖ୍ୟା ନେଲେ 24, ଆଉ ଗୋଟେ ସଂଖ୍ୟା ନେଲେ 10। ତ ଦୁଇଟାଙ୍କ ସ୍ୱାଭାବିକ ସଂଖ୍ୟା, 24 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ 10 ବି ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା। ତ ସେମାନଙ୍କର ଗୁଣଫଳ ତ 24 ଗୁଣନ 10 ସମାନ କେତେ ନା 240। 240 ମଧ୍ୟ ଗୋଟେ କ'ଣ ନା ସ୍ୱାଭାବିକ ସଂଖ୍ୟା। ତ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ବା ଏଇ ଯେଉଁ ଦୁଇଟା ଏକ୍ଜାମ୍ପଲ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦୁଇଟା ସ୍ୱାଭାବିକ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟେ କ'ଣ ହେଉଛି ନା ସ୍ୱାଭାବିକ ସଂଖ୍ୟା ହେଉଛି। ତାହେଲେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ କ'ଣ କରୁଛି ନା ପାଳନ କରୁଛି। ତ ଗୁଣନ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସମ୍ବୃତ୍ତି ନିୟମ ପାଳନ କରୁଛି। ତ ସମ୍ବୃତ୍ତି ନିୟମ ପରେ ଏବେ ଆମେ ଦେଖିବା ଯେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ତ ଏବେ ଆମେ ଦେଖିବା ଆମର ସେକେଣ୍ଡ ନିୟମ, କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ବିଷୟରେ ଅଲରେଡ଼ି କହିସାରିଛି ଯେ ତାର ଅର୍ଡର କ'ଣ ହେବ ନା ଚେଞ୍ଜ ହେଇଯିବ। ତା ପ୍ଲେସ୍ ଚେଞ୍ଜ କରିକି ଆମେ କ'ଣ କରିବା, ଯେହେତୁ ଗୁଣନ ପ୍ରକ୍ରିୟା ଅଛି ତ ଆମେ ପ୍ଲେସ୍ ଚେଞ୍ଜ କରିକି ବା କ୍ରମଟା କ'ଣ କରିବା ନା ବିନିମୟ କରିଦେବା, ଅଲ୍ଟରନେଟ୍ କରିଦେବା, ଓଲଟାଇ ଦେବା। ଓଲଟାଇ ଗୁଣନ କଲେ ଯଦି ଗୁଣଫଳ କ'ଣ ହେଲା ନା ସମାନ ଆସିଲା, ତାହେଲେ କ୍ରମ ବିନିମୟ ନିୟମ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ପାଳନ କରିବ। ତ ଆମେ ଦୁଇଟା ସଂଖ୍ୟା ନେବା, ଗୋଟେ 6 ଆଉ ଗୋଟେ ହେଲା 8। ଇଏ ଗୋଟେ ସ୍ୱାଭାବିକ ସଂଖ୍ୟା, ଇଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତ 6 ଗୁଣନ 8 ସମାନ କେତେ ହେଉଛି ନା 48। ଏବଂ 8 ଗୁଣନ ଯଦି ତାର କ୍ରମ ବିନିମୟ କରିଦେବା, ଆଗେ 6ରେ 8 ଗୁଣିଥିଲେ, ଏବେ 8ରେ 6 ଗୁଣିବା, ତାହେଲେ ମଧ୍ୟ କ'ଣ ଆସିବ ନା ଗୁଣଫଳ ସମାନ ଆସୁଛି। ତ ଏପଟେ ମଧ୍ୟ 48 ଆସୁଛି, ଏପଟେ ମଧ୍ୟ କ'ଣ ଆସୁଛି ନା 48 ଆସୁଛି। ତ ଗୁଣଫଳ ଆମର କ'ଣ ଆସୁଛି? ସେମ୍ ଆସୁଛି, ମାନେ ସମାନ ଆସୁଛି। ତ ଆମର କ୍ରମ ବିନିମୟ ନିୟମ କ'ଣ କହିଥିଲା ନା ଦୁଇଟି ସ୍ୱାଭାବିକ ସଂଖ୍ୟାକୁ କ୍ରମ ବଦଳାଇ ବା ଓଲଟାଇ ଗୁଣିଲେ ମଧ୍ୟ ଗୁଣଫଳ କ'ଣ ଆସିବ ନା ସମାନ ଆସିବ। ଯଦି ସମାନ ଆସିଲା ତାହେଲେ ସେ କ'ଣ କରୁଛି? କ୍ରମ ବିନିମୟ ନିୟମ ପାଳନ କରୁଛି। ତାହେଲେ ଏଇ ଏକ୍ଜାମ୍ପଲ ଆମେ ଦେଖିଲେ ଯେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି। କ୍ରମ ବିନିମୟ ନିୟମ ପାଳନ କରୁଛି। ତ କ୍ରମ ବିନିମୟ ନିୟମ ଦେଖିଲେ, ଏବେ ଆମେ ଦେଖିବା ସହଯୋଗୀ ନିୟମ।
ତ ସହଯୋଗୀ ନିୟମ ଯୋଗ ବିୟୋଗ କ୍ଷେତ୍ରରେ ଆମେ କେମିତି କରିବା ଅଲରେଡ଼ି ପ୍ରିଭିୟସ୍ କ୍ଲାସରେ ଦେଖିସାରିଛନ୍ତି, ଯାହାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଏବଂ ସହଯୋଗୀ ନିୟମ ପାଇଁ ଆମେ କ'ଣ କରିବା ନା ତିନୋଟି ସ୍ୱାଭାବିକ ସଂଖ୍ୟାକୁ ନେଇ ଟେଷ୍ଟ କରିବା ଯେ ପ୍ରଥମେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ଗୁଣି ତାର ଗୁଣଫଳକୁ ତୃତୀୟ ସଂଖ୍ୟା ସହିତ ଗୁଣିବା ଏବଂ ଦ୍ୱିତୀୟ ଷ୍ଟେପ୍ରେ ବା ସେକେଣ୍ଡ ପାର୍ଟରେ କ'ଣ କରିବା ନା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାକୁ ଗୁଣି ତାର ଗୁଣଫଳକୁ ପ୍ରଥମ ସଂଖ୍ୟା ସହ ଗୁଣନ କରିବା। ଯଦି ଉଭୟ ପାର୍ଶ୍ୱରେ କ'ଣ ହେବ ନା ଉଭୟ କେସ୍ରେ ଯଦି ଗୁଣଫଳ ସମାନ ଆସିଲା ତାହେଲେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବ। ତ ଆମେ ତିନିଟା ସଂଖ୍ୟା ନେବା, ଗୋଟେ 6, ଗୋଟେ 8 ଆଉ ଗୋଟେ ନେବା 2। ତ ତିନୋଟି ସ୍ୱାଭାବିକ ସଂଖ୍ୟା 6, 8, 2। ଇଏ ହେଲା ପ୍ରଥମ ସଂଖ୍ୟା, ଇଏ ଦ୍ୱିତୀୟ ସଂଖ୍ୟା, ଇଏ ହେଲା ତୃତୀୟ ସଂଖ୍ୟା। ତ ଆମେ କ'ଣ କରିବା ଫାର୍ଷ୍ଟ ପାର୍ଟରେ ବା ପ୍ରଥମ କେସ୍ରେ ପ୍ରଥମ ଗୁଣନ ଦ୍ୱିତୀୟ, ତାକୁ କ'ଣ କରିବା ନା ବ୍ରାକେଟ୍ ରଖିବା। ତାମାନେ ଏଇ ପାର୍ଟର କାମ କ'ଣ ହେବ ନା ଆଗେ ହେବ। ଅଲରେଡ଼ି କହିସାରିଛି ଯେ ତମର ଫାର୍ଷ୍ଟ କ୍ଲାସରେ ଯେଉଁ ବନ୍ଧନୀର ବ୍ୟବହାର ଥିଲା, ସେ ବନ୍ଧନୀର ବ୍ୟବହାରରେ ଏଭଳି କୁହାଯାଇଥିଲା ଯେ ବନ୍ଧନୀ କାର୍ଯ୍ୟ ସବୁବେଳେ କ'ଣ ହେବ ନା ଆଗେ ହେବ ଗୋଟେ ସମୀକରଣରେ ବା କୌଣସି ଏକ ସମାଧାନ କଲାବେଳେ। ତାପରେ ତାର ଗୁଣଫଳକୁ କ'ଣ କରିବା ନା ତୃତୀୟ ସଂଖ୍ୟା ସହିତ ଗୁଣିବା। ତ ଆମର ପ୍ରଥମ ସଂଖ୍ୟା କେତେ ନା 6, 6 ଗୁଣନ 8 ଆଗେ ଗୁଣାଯିବ, ତାର ଗୁଣଫଳ କ'ଣ କରିବା ନା 2 ସହିତ ଗୁଣିବା। ତ 6 ଗୁଣନ 8 ହେଲା 48, ତାପରେ ତା ସହିତ 2 ଗୁଣିଲେ ଆମେ ପାଉଛନ୍ତି କେତେ ନା 96 ବା 96। ତାହେଲେ ଆମର ଫାର୍ଷ୍ଟ କେସ୍ରେ ଆମେ ପାଇଲେ କେତେ ଗୁଣଫଳ ନା 96। ଦେନ୍ ସେକେଣ୍ଡ କେସ୍ରେ ଦେଖିବା ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳକୁ ଆମେ କ'ଣ କରିବା ନା ପ୍ରଥମ ସଂଖ୍ୟା ସହିତ ଗୁଣିବା। ଯଦି ଗୁଣଫଳ ସମାନ ଆସିଲା ତାହେଲେ ସହଯୋଗୀ ନିୟମ ପାଳନ କରିବ। ତ ପ୍ରଥମ ସଂଖ୍ୟା କିଏ ଥିଲା 6, ସେଇଭଳି ରହିବ, କାରଣ ଏଠି ବ୍ରାକେଟ ଦ୍ୱିତୀୟ ଓ ତୃତୀୟକୁ ଦିଆଯାଇଛି, ତ ବ୍ରାକେଟ ମଧ୍ୟ କାମ ଆଗେ ହେବ। ବ୍ରାକେଟ ମଧ୍ୟରେ ଯେଉଁ ସମୀକରଣ ଅଛି ବା ସମାଧାନ କରିବା ପାଇଁ ଯେଉଁ ପ୍ରଶ୍ନ ଅଛି, ତ ଦ୍ୱିତୀୟ ହେଲା 8 ଆଉ ତୃତୀୟ ହେଲା 2 ବା 2। ତ ପ୍ରଥମେ ଆମକୁ ବ୍ରାକେଟ କାମ କରିବାକୁ ପଡ଼ିବ। ତ 6 ଗୁଣନ 8 ଦୁଣେ କେତେ ନା 16, ତ 1600 କେତେ ନା 96। ଏବେ ଆମେ ଦେଖିଲେ ଯେ ଆମେ ପ୍ରଥମ ଦ୍ୱିତୀୟର ଗୁଣଫଳକୁ ତୃତୀୟ ସଂଖ୍ୟା ସହିତ ଗୁଣିଲେ ଆମେ ପାଇଲେ 96 ଏବଂ ଦ୍ୱିତୀୟ ଓ ତୃତୀୟର ଗୁଣଫଳକୁ ପ୍ରଥମ ସଂଖ୍ୟା ଗୁଣିଲେ ମଧ୍ୟ ପାଇଲେ କେତେ ନା 96। ତାହେଲେ ଏଇ ଉଦାହରଣରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ କ'ଣ କରୁଛି ନା ପାଳନ କରୁଛି। ତ ଗୁଣନର ଏଇ ତିନୋଟି ନିୟମ ଅଛି, ତା ସହିତ ଗୁଣନ ପ୍ରକ୍ରିୟାର ଗୋଟେ ସ୍ପେଶାଲ ନିୟମ ଅଛି ଯୋଉଟା କହୁଛି ଅଭେଦ ନିୟମ। ତ ଅଭେଦ ନିୟମ କ'ଣ ନା ଆମେ ଗୋଟିଏ ସଂଖ୍ୟା ସହ ଯେତେବେଳେ 1 ଗୁଣିବା ବା 1 ସହ ଗୋଟିଏ ସଂଖ୍ୟା ଗୁଣିବା, ଆମେ ଉତ୍ତର କେତେ ପାଇଥାଉ? ଗୋଟିଏ ସଂଖ୍ୟା ଗୁଣନ 1 ବା 1 ଗୁଣନ ଗୋଟିଏ ସଂଖ୍ୟା, ଆମେ ଉତ୍ତର ସେହି ସଂଖ୍ୟା ହିଁ ପାଇଥାଉ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା କୌଣସି ଏକ ସଂଖ୍ୟା ସହିତ ଯଦି 1 ଗୁଣିବା ତ ଆମେ କ'ଣ ପାଇବା ନା ସେଇ ସଂଖ୍ୟା ପାଇବା, ବା 1 ସହିତ ଯଦି ସେଇ ସଂଖ୍ୟା ଗୁଣିବା ତାହେଲେ ଆମେ କ'ଣ ପାଇବା ନା ସେଇ ସଂଖ୍ୟା ପାଇବା। ତ ଆମେ ଗୋଟେ ଏକ୍ଜାମ୍ପଲ ନେବା ଯେ 1 ସହିତ ଆମେ 1000 ଗୁଣିଲେ ତ ଆମେ 1000 ପାଉଛନ୍ତି। ଯଦି 1000 ସହିତ ମଧ୍ୟ 1 ଗୁଣିଲେ ଆମେ କେତେ ପାଇବା ନା 1000 ସହିତ ବି ଆମେ 1 ଗୁଣିଲେ ମଧ୍ୟ ଆମେ ସେଇ 1000 ହିଁ ପାଇବା। ତ ଆମେ 1 ଗୋଟେ ଏମିତି ସଂଖ୍ୟା ଗୁଣନ କ୍ଷେତ୍ରରେ ଯଦି କୌଣସି ସଂଖ୍ୟାକୁ 1 ସହିତ ଗୁଣନ କରାଯାଏ ବା 1କୁ କୌଣସି ସଂଖ୍ୟା ସହିତ ଗୁଣନ କରାଯାଏ, ଆମେ ଯେଉଁ ସଂଖ୍ୟା ଗୁଣିଥିବା ସେଇ ସଂଖ୍ୟା ହିଁ ଗୁଣଫଳ ଭାବରେ ପାଇବା। ଏଇଭଳି ନିୟମକୁ କ'ଣ କୁହାଯାଉଛି ନା ଗୁଣନର ଅଭେଦ ନିୟମ କୁହାଯାଇଛି। ଆଉ 1ର ଏଇ ଗୁଣ ଯୋଗୁଁ ତାକୁ କ'ଣ କୁହାଯାଉଛି ନା ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ। ତାହେଲେ ଆମର ଗୁଣନାତ୍ମକ ଅଭେଦ କିଏ ନା ଗୁଣନାତ୍ମକ ଅଭେଦ ହେଉଛି ଆମର 1। 1 ହେଉଛି ଆମର ଗୁଣନାତ୍ମକ ଅଭେଦ। ତାହେଲେ ଆମେ ଗୁଣନ ପ୍ରକ୍ରିୟାର ସମ୍ପୃକ୍ତ ନିୟମ ବିଷୟରେ ଦେଖିଲେ ଯେ ଗୁଣନ ପ୍ରକ୍ରିୟା ତିନୋଟି ନିୟମ ଅଛି, ଯାହା ସମସ୍ତଙ୍କର ଟେଷ୍ଟ କରାଯାଏ ପାଳନ କରୁଛି କି ନାହିଁ। ସମୃଦ୍ଧି ନିୟମ ପାଳନ କରୁଛି, କ୍ରମ ବିନିମୟ ନିୟମ ପାଳନ କରୁଛି, ସହଯୋଗୀ ନିୟମ ପାଳନ କରୁଛି। ତା ସହିତ ଗୁଣନ ଗୋଟେ ଏକ୍ସଟ୍ରା ନିୟମ ଅଛି ବା ସ୍ପେଶାଲ ନିୟମ ଅଛି, ସେଟା ହେଉଛି କ'ଣ ନା ଅଭେଦ ନିୟମ, ଏବଂ ଏକ ହେଉଛି ଆମର କ'ଣ ନା ଗୁଣନାତ୍ମକ ଅଭେଦ। ତ ଏବେ ଆମେ ଦେଖିବା ଗୁଣନ ଓ ଯୋଗ ସମ୍ପୃକ୍ତ ନିୟମ। ତ ଗୁଣନ ଆଉ ଯୋଗ ମିଶିକି ଗୋଟେ ନିୟମ ଇଏ କରୁଛନ୍ତି। ତ ସେଇ ନିୟମଟା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଖିକି କହିବା ଯେ ଜଣେ କର୍ମଚାରୀ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଲାଗି 20 ଟଙ୍କା ଓ ଚା ଖାଇବା ପାଇଁ 5 ଟଙ୍କା ପାଆନ୍ତି। ସେ 4 ଦିନ ଲାଗି ମଧ୍ୟାହ୍ନ ଭୋଜନ ଓ ଚା ଲାଗି ମୋଟ କେତେ ଟଙ୍କା ପାଇବେ? ତ ଏହାର ହିସାବ କରିବା, ଆମେ ଦୁଇ ପ୍ରକାର ହିସାବ କରିବା। ପ୍ରଥମ ପ୍ରକାର ହିସାବ କରିବା ଏବେ। ତ ପ୍ରଥମ ପ୍ରକାର ହିସାବରେ ତ ଆମର ଟୋଟାଲ ଜଣେ କର୍ମଚାରୀ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଲାଗି 20 ଟଙ୍କା, ତ ମଧ୍ୟାହ୍ନ ଭୋଜନ ଲାଗି 20 ଟଙ୍କା ଏବଂ ଚା ଖାଇବା ପାଇଁ 5 ଟଙ୍କା। ତ ପ୍ରତ୍ୟେକ ଦିନ କେତେ ଟଙ୍କା ପାଉଛନ୍ତି? ପ୍ରତ୍ୟେକ ଦିନ ପାଇଲେ କେତେ ଟଙ୍କା ନା 20 ମିଶାଣ 5, 20 ମିଶାଣ 5 ସମାନ ହେଲା କେତେ ନା 25 ଟଙ୍କା। ତାହେଲେ ଦିନକୁ ପାଉଛନ୍ତି 25 ଟଙ୍କା। ତ 4 ଦିନ ଲାଗି ସେ କେତେ ଟଙ୍କା ପାଇବେ? ତ 4 ଦିନ ପାଇଁ ପାଇବେ 25 ଗୁଣ 4। ତ ଦିନକୁ ପାଇଲେ 25 ଟଙ୍କା, 4 ଦିନ ପାଇଁ ପାଇବେ 25 ଗୁଣ 4 ସମାନ କେତେ ଟଙ୍କା ନା 100 ଟଙ୍କା। ତ ଏଠି ଆମେ କ'ଣ କଲେ ନା ପ୍ରତ୍ୟେକ ଦିନ ଯେଉଁ ଆମର ପ୍ରଥମ ଦୁଇଟି ସଂଖ୍ୟା ଥିଲା ସେ ଦୁଇଟିକୁ ପ୍ରଥମେ ଯୋଗ କଲେ, ତାପରେ ଯାହା ଆମର ଫଳାଫଳ ବାହାରିଲା ତାକୁ ଆମର ତୃତୀୟ ସଂଖ୍ୟା ବା 4 ଦିନ ସହିତ କ'ଣ କଲେ ନା ଗୁଣ କଲେ। ଇଏ ହେଲା ପ୍ରଥମ ପ୍ରକାର ହିସାବ 100 ଟଙ୍କା। ସେଭଳି ଆମେ ଦ୍ୱିତୀୟ ପ୍ରକାର ହିସାବ ଦେଖିବା କେମିତି କରିବା। ଦ୍ୱିତୀୟ ପ୍ରକାର ହିସାବ। ତ ଦ୍ୱିତୀୟ ପ୍ରକାର ହିସାବରେ ଆମେ କ'ଣ କରିବା ନା ସେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ପାଇଁ ପାଆନ୍ତି କେତେ ଟଙ୍କା ନା 20 ଟଙ୍କା। ତ କେତେ ଦିନ ପାଇଁ ପାଇବେ ମଧ୍ୟାହ୍ନ ଭୋଜନ ପାଇଁ ନା 4 ଦିନ ପାଇଁ। ତ 20 ଟଙ୍କା ପାଆନ୍ତି ଦିନକୁ ମଧ୍ୟାହ୍ନ ଭୋଜନ ପାଇଁ, ତ 4 ଦିନ ପାଇଁ ପାଇବେ 20 ଗୁଣ 4 ସମାନ କେତେ ନା 80। ଏବଂ ଚା ଖାଇବା ପାଇଁ ପାଆନ୍ତି କେତେ ଟଙ୍କା ନା 5 ଟଙ୍କା। ତ 4 ଦିନରେ ପାଇବେ 5 ଗୁଣ 4 ସମାନ ହେଲା 20 ଟଙ୍କା। ତ ଟୋଟାଲ କେତେ ପାଇବେ? ମୋଟ ପାଇବେ କେତେ ନା 80 ମିଶାଣ ହେଲା 20 ସମାନ ହେଲା 100 ଟଙ୍କା। ତ ଆମେ ପ୍ରଥମ ପ୍ରକାର ହିସାବରେ କ'ଣ କଲେ ନା ଯାହା ଦେଇଥିଲା ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ପାଇଁ ଯେତେ ଟଙ୍କା ଆଉ ଚା ଖାଇବା ପାଇଁ ଯେତେ ଟଙ୍କା, ତାକୁ ସେ ଦୁଇଟିକୁ ମିଶାଇ ଦେଲେ ଆମେ ପାଇଲେ ପ୍ରତ୍ୟେକ ଦିନ ସେ କେତେ ଟଙ୍କା ପାଇବେ ନା 25 ଟଙ୍କା। 4 ଦିନ ପାଇଁ ପଚାରିଥିବାରୁ ଆମେ କ'ଣ କଲେ ନା ଯାହା ପାଇଥିଲେ ଦିନକୁ ଟୋଟାଲ ତାକୁ 4ରେ ଗୁଣନ କରିଦେଲେ ପାଇଲେ 100 ଟଙ୍କା। କିନ୍ତୁ ଦ୍ୱିତୀୟ ପ୍ରକାର ହିସାବରେ ଆମେ କ'ଣ କଲେ ନା 20 ଟୋଟାଲ ମଧ୍ୟାହ୍ନ ଭୋଜନ ପାଇଁ ସେ କେତେ ଟଙ୍କା ପାଆନ୍ତି 20 ଟଙ୍କା। ତ 4 ଦିନ ପାଇଁ ମଧ୍ୟାହ୍ନ ଭୋଜନକୁ ଲାଗିବ କେତେ ଟଙ୍କା ନା 20 ଗୁଣ 4 ସମାନ 80 ଟଙ୍କା। ଏବଂ ଚା ପିଇବା ପାଇଁ ଦିଅନ୍ତି କେତେ ଟଙ୍କା ପାଆନ୍ତି? 5 ଟଙ୍କା ପାଆନ୍ତି। ତ 4 ଦିନ ପାଇଁ ପାଇବେ 20 ଟଙ୍କା। ତ ମୋଟ କେତେ ଟଙ୍କା ପାଇବେ ନା ମଧ୍ୟାହ୍ନ ଭୋଜନ ପାଇଁ ପାଇବେ 80 ଟଙ୍କା, ଚା ପାଇଁ ପାଇଲେ 20 ଟଙ୍କା। ତ 80 ମିଶାଣ 20 ହେଲା କେତେ ନା 100 ଟଙ୍କା। ତ ଇଏ ଆମେ ଦେଖିଲେ ଯେ ଦୁଇ ପ୍ରକାରରେ ହିସାବ କରାଯାଇପାରୁଛି। ତ ଆମେ ପୂର୍ବରୁ ଯେଉଁ ଏକ୍ଜାମ୍ପଲଟା ଦେଖିଲେ ଯେ 20 ଟଙ୍କା ମଧ୍ୟାହ୍ନ ଭୋଜନ ବାବଦକୁ, 5 ଟଙ୍କା ଚା ବାବଦକୁ ଏବଂ 4 ଦିନକୁ ସେ କେତେ ଟଙ୍କା ପାଇବେ। ତ ଆମେ ତିନିଟା ସ୍ୱାଭାବିକ ସଂଖ୍ୟା ନେଇଥିଲେ। ତ ତିନିଟା ସ୍ୱାଭାବିକ ସଂଖ୍ୟାକୁ ପ୍ରଥମ କେସ୍ରେ ଆମେ କ'ଣ କଲେ ବା ଯେଉଁ ପ୍ରଥମ ପ୍ରକାର ହିସାବରେ ପ୍ରଥମ ଏଇଟା ହେଲା ପ୍ରଥମ ସ୍ୱାଭାବିକ ସଂଖ୍ୟା, ଏଇଟା ଦ୍ୱିତୀୟ, ଏଇଟା ହେଲା ତୃତୀୟ। ତ ପ୍ରଥମ ଓ ଦ୍ୱିତୀୟ ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ କଲେ ନା ଯୋଗ କଲେ, ତାର ଯୋଗଫଳକୁ ଆମେ ତୃତୀୟ ସ୍ୱାଭାବିକ ସଂଖ୍ୟା କ'ଣ କଲେ ନା ଗୁଣନ କଲେ। ତ ଏଠି ଆମର ରେଜଲ୍ଟ ଆସିଥିଲା କେତେ ନା 25 ଗୁଣନ 4 ସମାନ ଆସିଥିଲା 100, ଗୁଣଫଳ ଆସିଥିଲା 100। ଏବଂ ଦ୍ୱିତୀୟ ପ୍ରକାର ହିସାବରେ ଆମେ କ'ଣ କରିଥିଲେ ନା ପ୍ରଥମ ସ୍ୱାଭାବିକ ସଂଖ୍ୟାକୁ ତୃତୀୟ ସ୍ୱାଭାବିକ ସଂଖ୍ୟା ସହିତ ଗୁଣିଥିଲେ, ଅର୍ଥାତ୍ ଆମେ କ'ଣ କରିଥିଲେ ନା 20 ଗୁଣ 4 ସମାନ କରିଥିଲେ 80। ମଧ୍ୟାହ୍ନ ଭୋଜନ ବାବଦକୁ ଟୋଟାଲ ପାଇବା କେତେ ପାଆନ୍ତି ନା 80 ଟଙ୍କା 4 ଦିନ ପାଇଁ ପାଇବେ। ତାପରେ କ'ଣ କରିଥିଲେ ନା ଦ୍ୱିତୀୟ ଆଉ ତୃତୀୟକୁ ଗୁଣନ କରିଥିଲେ। ଦ୍ୱିତୀୟ ଗୁଣନ ତୃତୀୟ, ଦ୍ୱିତୀୟ ଗୁଣନ ତୃତୀୟ କେତେ ଆମର ନା 5 ଗୁଣନ 4 ସମାନ ହେଲା 20। ଆମେ ପ୍ରଥମ କେସ୍ରେ କ'ଣ କଲେ ନା ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ଆମେ କ'ଣ କଲେ ତୃତୀୟ ସଂଖ୍ୟା ସହିତ ଗୁଣିଲେ, ଏବଂ ଦ୍ୱିତୀୟ କେସ୍ରେ କ'ଣ କଲେ ନା ପ୍ରଥମ ଓ ତୃତୀୟର ଗୁଣଫଳ ଏବଂ ଦ୍ୱିତୀୟ ଓ ତୃତୀୟର ଗୁଣଫଳକୁ ଅଲଗା ଅଲଗା ଭାବେ ବାହାର କରି ସେ ଗୁଣଫଳ ଦୁଇଟାକୁ ଆମେ କ'ଣ କରିଥିଲେ ନା ମିଶେଇଥିଲେ। ଆମେ କ'ଣ ପାଉଥିଲେ ନା ସେମ୍ ପାଉଥିଲେ ଆନ୍ସର ବା ରେଜଲ୍ଟ ଆମେ କ'ଣ ପାଉଥିଲେ ନା ସେମ୍ ପାଉଥିଲେ। ତ ପ୍ରଥମ କେସ୍ରେ ଏଥିରୁ ଆମେ ଜାଣିଲେ ଯେ ପ୍ରଥମ କେସ୍ରେ ବା ତିନୋଟି ସ୍ୱାଭାବିକ ସଂଖ୍ୟା ଦିଆଯାଇଥିଲେ ପ୍ରଥମ ଓ ଦ୍ୱିତୀୟର ଯୋଗଫଳକୁ ଆମେ ତୃତୀୟ ସଂଖ୍ୟା ସହିତ ଗୁଣିଲେ ଯାହା ଆସିବ, ପ୍ରଥମ ସହ ତୃତୀୟକୁ ଗୁଣିଲେ ଏବଂ ଦ୍ୱିତୀୟ ସହ ତୃତୀୟକୁ ଅଲଗା ଅଲଗା ଭାବରେ ଗୁଣି ତାର ଗୁଣଫଳ ଦୁଇଟାକୁ ଯଦି ଆମେ ମିଶେଇ ଦେଲେ ତେବେ ମଧ୍ୟ ଆମେ ସେଇ ସଂଖ୍ୟା ପାଇବା। ଏଇ ଯେଉଁ ନିୟମଟାକୁ ଆମେ କ'ଣ କହୁଛନ୍ତି ନା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ କହୁଛନ୍ତି। ଏଇଟା ହେଉଛି ଆମର କ'ଣ ନା ଗୁଣନ ଓ ଯୋଗର ବୋଥର କମନ ଗୋଟେ ନିୟମ ଯେ ଯୋଗ ଉପରେ ଗୁଣନ ବଣ୍ଟନ ନିୟମ। ଆମେ ଏଇ ଏକ୍ଜାମ୍ପଲଟାକୁ ଯେଉଁ 37 ଗୁଣନ 14 ଅଛି ତାକୁ ଯୋଗ ଉପରେ ଗୁଣନ ବଣ୍ଟନ ନିୟମରେ କେମିତି କରିବା? ତ ଆମେ ପ୍ରଥମେ 37କୁ କ'ଣ କରିବା ନା 30 ଯୁକ୍ତ 7ରେ ଭାଙ୍ଗିଲେ ତ 30 ଯୁକ୍ତ 7 ହେଲା ଗୁଣନ 14। ତ ଆମେ ଯୋଗ ଉପରେ ଗୁଣନ ଯେଉଁ ବଣ୍ଟନ ନିୟମ ବିଷୟରେ ପଢ଼ିଲେ ଯେ ଏଇଟାକୁ ମିଶାଇକି ଏଇଟା ସହିତ ଗୁଣିବା ଯାହା ଆମେ କେବଳ 30କୁ 14 ସହିତ ଗୁଣିବା ଏବଂ 7କୁ 14 ସହିତ ଗୁଣି ତାର କ'ଣ କରିବା ନା ଯୋଗଫଳ ଯାହା ଆସିବ ଆମର ଏଇ ଦୁଇଟିକୁ ମିଶାଇକି 14 ସହିତ ଗୁଣିଥିଲେ ମଧ୍ୟ ସେୟା ଆସିଥାନ୍ତା। ତ 30 ଗୁଣନ 14 କେତେ ହେବ? 14 ତିରି 42, 420 ମିଶାଣ 14 ସତା 7 ହେଲା 28, 8 ରଖି ହେଲା 2 ନେଲା, 7 7 7 2 9 98। ତ 420 ମିଶାଣ 98 ତ ହେବ କେତେ? 8 9 2 11, 1 ରଖି 1 ହେଲା 518। ତ ଆମେ 37 ଗୁଣନ 14 ଏମିତି ନ ଗୁଣି 37 ଗୁଣନ 14କୁ ଆମେ ଯେମିତି ଗୁଣନ କରନ୍ତି ସେ ଗୁଣନ ପ୍ରକ୍ରିୟାରେ ନ ଗୁଣି ଆମେ କ'ଣ କଲେ ନା ତାକୁ ଯୋଗ ଉପରେ ଗୁଣନ ବଣ୍ଟନ ନିୟମ ଅନୁସାରେ 37କୁ ଭାଗ କରିଦେଲେ 30 ଯୁକ୍ତ 7 ଗୁଣନ 14 ଏବଂ 30କୁ 14 ସହିତ ଗୁଣିଲେ ଏ ଯେଉଁ ଯୋଗଫଳ ଯେଉଁ ଆମର ଭାଙ୍ଗିଥିଲେ ଆମେ ପ୍ରତ୍ୟେକକୁ କ'ଣ କଲେ ନା 14 ସହିତ ଗୁଣି ତାର ଗୁଣଫଳକୁ ଆମେ କ'ଣ କଲେ ନା ଯୋଗ କରିଦେଲେ ଆମେ ପାଇଲେ କେତେ ଆନ୍ସର ନା 518। ଏଇଭଳି ଭାବେ ତମେ କ'ଣ କରିପାରିବ ନା ତମ ଅଭ୍ୟାସ କାର୍ଯ୍ୟରେ ଏ ଯେଉଁ ଏଇଭଳି ପ୍ରଶ୍ନ ଅଛି ତାକୁ କ'ଣ କରିପାରିବ ନା ସମାଧାନ କରିପାରିବ। ତ ଆମେ ଯେମିତି ଜାଣିଲେ ଯେ ଯୋଗ ଉପରେ ଗୁଣନ ବଣ୍ଟନ ନିୟମ, ସେଇଭଳି ମଧ୍ୟ ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ ସମ୍ଭବ। ଆମେ ଏଇ ଏକ୍ଜାମ୍ପଲକୁ ଲକ୍ଷ୍ୟ କରିକି କରେଇବା ଯେ କେମିତି ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ ହେଉଛି। ତ ଆମର ସେମ୍ ରହିଲା ଯେ ଏକ୍ଜାମ୍ପଲ 37 ଗୁଣନ 14। ତ ଆମେ କ'ଣ କରିବା ପ୍ରଥମେ ନା 37କୁ ଭାଙ୍ଗିବା 40 ଫେଡ଼ାଣ 3ରେ। ଆମେ ସେତେବେଳେ ଯୋଗରେ 37କୁ କେମିତି ଭାଙ୍ଗିଥିଲେ ନା 30 ମିଶାଣ 7ରେ, ଏଠି 37କୁ ଭାଙ୍ଗିଲେ ନା 40 ଫେଡ଼ାଣ 3ରେ। ତ 40 ଫେଡ଼ାଣ 3 ଗୁଣନ 14। ତ ଆମେ 37 14 ଗୁଣିଲେ ଆମର କେତେ ପାଉଛନ୍ତି ଆନ୍ସର ନା 4 ସତା 28, 8 ରଖି 2 ନେଲା 4 3 12 2 14, 1 ସତା 7, 1 3 3, 8 7 4 11, 1 ରଖି 1 ନେଲା 3 1 4 1 5, କେତେ ପାଉଛନ୍ତି 518। ତ ଏଠି ଆମେ ଯେତେବେଳେ ଆମେ 37କୁ କ'ଣ କଲେ ନା ବିୟୋଗ କରିଦେଲେ, ଯଦି ଆମେ ଏଇଟାକୁ ଗୁଣିଲେ ଆମେ କେତେ ପାଉଛନ୍ତି 518 ପାଉଛନ୍ତି। କିନ୍ତୁ ଆମେ କ'ଣ କରିବା ନା ଯେଉଁ ଦୁଇଟା ସଂଖ୍ୟାରେ ଆମେ ଭାଗ କରିଛନ୍ତି 37 କି 40 ଫେଡ଼ାଣ 3ରେ, ତ 40ରେ 14 ଗୁଣିବା, ପ୍ରତ୍ୟେକ ସହିତ କ'ଣ କରିବା ନା 14 ଗୁଣିବା, ତ 3 ଗୁଣ 14 ଏବଂ ସେ ଦୁଇଟିର ପ୍ରଥମ ସଂଖ୍ୟା ଠାରୁ ସାନ ସଂଖ୍ୟାକୁ କ'ଣ କରିବା ସେକେଣ୍ଡ ସଂଖ୍ୟାକୁ ବା ଦ୍ୱିତୀୟ ସଂଖ୍ୟାକୁ ବିୟୋଗ କରିବା।
ଯେମିତି ସେଠି ଏଠି ଯୋଗ କରୁଥିଲେ, ଏଠି ଯୋଗ ଥିଲା ବୋଲି ଏଠି ଯୋଗ କରୁଥିଲେ, ଏଠି ବିୟୋଗ ଅଛି ବୋଲି ଏଠି ଆମେ କ'ଣ କରୁଛନ୍ତି ନା ବିୟୋଗ କରୁଛନ୍ତି। ତ 40 ଗୁଣନ 14 କେତେ ହବ ନା 14 ଚଉ ହେଲା 56, ହବ 560। ଫେଡ଼ାଣ କେତେ ନା 14 3 ହେଲା 42। 560ରେ 42 ଫେଡ଼ିବା ତ 10ରୁ 2 ଗଲେ 8, 5ରୁ 4 ଗଲେ 1, 5କୁ 5, ତ ହେଲା କେତେ ନା 518। ତ ଆମେ ଗୁଣିଥିଲେ ଯାହା ପାଇଥାନ୍ତେ ତାକୁ ଭାଗ କରି 37କୁ ଆମେ ଭାଗ କରିଦେଲେ 40 ଫେଡ଼ାଣ 3 ଏବଂ 40 ଆଉ 3କୁ ଉଭୟ କ'ଣ କଲେ ନା 14 ସହିତ ଗୁଣିଲେ ଏବଂ ପ୍ରଥମେ ଆମର 40 ଥିବାରୁ ତ ତା ଗୁଣଫଳକୁ ଆମେ କ'ଣ କଲେ ନା ଯେଉଁ 3ର ଯେଉଁ ଗୁଣଫଳ ଆସିଲା 14 ସହିତ ସେଟାକୁ ବିୟୋଗ କଲେ, ବିୟୋଗ ଫଳ ଆମର କେତେ ପାଇଲେ ନା ଉତ୍ତର ଯାହା ଗୁଣଫଳ ତା ଆମେ ବିୟୋଗ ଫଳରେ ଏଠି ପାଇଗଲେ। ତ ଇଏ ଥିଲା ଆମର କ'ଣ ନା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ତ ଏଇ ଏକ୍ଜାମ୍ପଲରୁ ଆମେ ଦେଖିଲେ ଯେ ବିୟୋଗ ଉପରେ ମଧ୍ୟ ଗୁଣନ ବଣ୍ଟନ ନିୟମ ସମ୍ଭବ ହେଇପାରିବ। ତ ଏଇଭଳି ଭାବେ ତମେ ଯୋଗ କିମ୍ବା ବିୟୋଗରେ ବଣ୍ଟନ ନିୟମର ପ୍ରୟୋଗ କରିପାରିବ। ଏବେ ଆମେ ତମ ଅଭ୍ୟାସ କାର୍ଯ୍ୟ 4.3ର ଯେଉଁ କୋଶ୍ଚିନ୍ ଦିଆଯାଇଛି ଯେ ବଣ୍ଟନ ନିୟମ ଉପରେ ପ୍ରୟୋଗ କରି କେମିତି ସମାଧାନ କରିବା, ତ ସେଭଳି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଯୋଗ ଉପରେ ଗୁଣନ ବଣ୍ଟନ ନିୟମ ଏକ୍ଜାମ୍ପଲ୍ ଆଉ ଗୋଟେ ବିୟୋଗ ଉପରେ ଗୁଣନ ବଣ୍ଟନ ନିୟମ ପ୍ରଶ୍ନ। ତ 15 ଯୁକ୍ତ 5 ଗୁଣନ 6, ତ ଏମିତି ବଣ୍ଟନ ନିୟମ ଅନୁସାରେ କେମିତି କରିବା ନା ଆମେ କ'ଣ କରିବା ନା ଯେଉଁ ଭାଗ କରାହେଇଛି ପ୍ରତ୍ୟେକ ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। ତ 15 ଗୁଣନ 6 ଆଉ 5 ଗୁଣନ 6, ଆଉ ଏଠି କି ଚିହ୍ନ ଅଛି ମଝିରେ ନା ମଝିରେ ଅଛି ପ୍ଲସ୍ ଚିହ୍ନ, ତ ଆମେ କ'ଣ କରିବା ନା ଏଠି ପ୍ଲସ୍ ଚିହ୍ନ ଦେଇଦେବା। ତ 15 ଗୁଣନ 6 ହେଲା 90, 500 ହେଲା 30, ତ 90 30 ହେଲା 120। ତ ସେଇଭଳିଆ ଏଠି 8 ଗୁଣନ 17 ଫେଡ଼ାଣ ବିୟୋଗର ସେଭଳି କେମିତି କରିବା ନା ପ୍ରତ୍ୟେକ ସଂଖ୍ୟା ସହିତ 8 ଗୁଣିବା। ତ 8 ଗୁଣନ 17 ବିୟୋଗ, ଏଠି ଯେହେତୁ ବିୟୋଗ ଚିହ୍ନ ଅଛି 8 ଗୁଣନ 9, ତ 17ରେ 8 ଗୁଣିଲେ ହେବ 8 7 56, 6 ରଖି 5 ନେଲା, 8 1 8, 8 5 13, 136 ଫେଡ଼ାଣ 8 9 ହେଲା 72। ତ 136ରୁ 72 ଫେଡ଼ିବା ଆମେ କେତେ ଦେଖିବା, 136 ଫେଡ଼ାଣ 72, ତ 6ରୁ 2 ଗଲା 4, 13 7 ଗଲେ 6, ତ 64। ତ ଏଇଭଳି ଭାବେ ତମେ କ'ଣ କରିବ ନା ଯେଉଁ ପ୍ରଶ୍ନ ଦିଆଯାଇଛି ଯେ ବଣ୍ଟନ ନିୟମ ପ୍ରୟୋଗ କରି ପ୍ରଶ୍ନର ସମାଧାନ କରିବା ପାଇଁ, ତାକୁ କ'ଣ କରିବ ନା ଏଇଭଳି ଭାବେ ସମାଧାନ କରିବ। ତ ଏବେ ଆମେ ଦେଖିବା, ୟା ପୂର୍ବରୁ ଆମେ ଦେଖିଥିଲେ ଯେ ଗୁଣନ ପ୍ରକ୍ରିୟା ସମ୍ପୃକ୍ତ ନିୟମ, ଏବେ ଆମେ ଦେଖିବା ହରଣ ବା ଭାଗ ପ୍ରକ୍ରିୟା ଓ ଏହା ସମ୍ପୃକ୍ତ ନିୟମ। ତ ହରଣ କ'ଣ ନା ହରଣ ହେଉଛି ଗୋଟେ ବଡ଼ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟାର କ୍ରମିକ ବିୟୋଗ। ତ ହରଣ ବା ଭାଗ କ'ଣ? ଭାଗ ଗୋଟିଏ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର କ୍ରମିକ ବିୟୋଗ। ସାନ ସଂଖ୍ୟାର କ'ଣ ନା କ୍ରମିକ ବିୟୋଗକୁ ଆମେ କ'ଣ କହିଥାଉ ନା ହରଣ ବା ଭାଗ କହିଥାଉ। ଆଉ ହରଣ ବା ଭାଗ ହେଉଛି ଗୁଣନର ବିପରୀତ, ବା ହରଣ ବା ଭାଗ ହେଉଛି କ'ଣ ନା ଗୁଣନର ବିପରୀତ। ଗୁଣନର ବିପରୀତ ହେଉଛି ହରଣ ବା ଭାଗ। ତ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର କ୍ରମିକ ବିୟୋଗକୁ ଆମେ ହରଣ ବା ଭାଗ କହିଥାଉ। ଦେଖିବା ଏକ୍ଜାମ୍ପଲ। ତ 42 ହେଉଛି ଗୋଟେ ସଂଖ୍ୟା। ତ 42ରେ ଆମେ କ'ଣ କରିବା ନା 8କୁ ବିୟୋଗ କରି କରି ଆସିବା। ତ 8 ବିୟୋଗ କଲେ କେତେ ପାଇଲେ ନା ପାଇବା ଆମେ କେତେ, 12ରୁ 8 ଗଲେ ହେଲା 4, ହେଲା 34। ତ 34ରୁ ପୁଣି 8 ବିୟୋଗ କଲେ କେତେ ପାଇବା ନା 26। 26ରୁ ପୁଣି 8 ବିୟୋଗ କଲେ କେତେ ପାଇବା 18। ପୁଣି 8 ବିୟୋଗ କଲେ ଆମେ ପାଇବା କେତେ ନା 10। 10ରୁ ପୁଣି 8 ବିୟୋଗ କଲେ ପାଇବା କେତେ ନା 2। ତ ଆମେ 42ରୁ 8 ବିୟୋଗ କଲେ ପାଇଲେ 34, 34ରୁ 8 ବିୟୋଗ କଲେ ପାଇଲେ 26, 26ରୁ 8 ବିୟୋଗ କଲେ ପାଇଲେ 18, 18ରୁ 8 ବିୟୋଗ କଲେ ପାଇଲେ 10, 10ରୁ 8 ବିୟୋଗ କଲେ ପାଇଲେ 2। ଆଉ 2ରୁ 8 ବିୟୋଗ କରାଯାଇ ପାରିବନି, କାରଣ ଆମେ ଯେଉଁ ସଂଖ୍ୟାକୁ ବିୟୋଗ କରୁଥିଲେ ସେ ତାଠାରୁ ମଧ୍ୟ ସାନ ସଂଖ୍ୟା ଆସିଗଲା, ତ ଆଉ ବିୟୋଗ କରାଯାଇପାରିବ ନାହିଁ। ସ୍ୱାଭାବିକ ସଂଖ୍ୟା ପାଇଁ ଆମେ ଜାଣିଛନ୍ତି ଯେ ବଡ଼ରୁ ସାନକୁ କେବଳ ବିୟୋଗ କରାଯାଇପାରିବ, ସାନରୁ ବଡ଼କୁ ବିୟୋଗ କରାଯାଇପାରିବ ନାହିଁ। ତ ଆମେ କେତେ ଥର 8କୁ ବିୟୋଗ କଲେ? ଏଠି ହେଲା ଥରେ, ଏଠି ହେଲା 2 ଥର, ଏଠି ହେଲା 3 ଥର, ଏଠି ହେଲା 4 ଥର, ତ ଏଠି ହେଲା 5 ଥର। ତ ଆମେ 5 ଥର 42ରୁ 8କୁ ବିୟୋଗ କଲେ ଆମେ କେତେ ବଳିଲା ଲାଷ୍ଟକୁ ନା 2। ତ ଆମେ ଯେଉଁ ବଡ଼ ସଂଖ୍ୟାଟାକୁ ନେଇଥାଉ ପ୍ରଥମେ ବା ଯେଉଁ ବଡ଼ ସଂଖ୍ୟାର ଆମେ ବିୟୋଗ କରିଥାଉ ତାକୁ କ'ଣ କୁହାଯାଏ ନା ଭାଜକ, ସରି ଭାଜ୍ୟ କୁହାଯାଏ। ଯେଉଁ ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିଥାଉ ତାକୁ କ'ଣ କୁହାଯାଏ ନା ଭାଜ୍ୟ କୁହାଯାଏ। ଏବଂ ଯେଉଁ ସଂଖ୍ୟାକୁ ଆମେ ବିୟୋଗ କରିଥାଉ, କେଉଁ ସଂଖ୍ୟାକୁ ବିୟୋଗ କରିଛନ୍ତି ଆମେ, କେଉଁ ସଂଖ୍ୟାର କ୍ରମିକ ବିୟୋଗ ଘଟିଛି, ତ 8, ତ 8କୁ କୁହାଯିବ କ'ଣ ନା ଭାଜକ। 8 କେତେ ଥର ବିୟୋଗ କରାଯାଇଛି? 5 ଥର, ତ 5କୁ କୁହାଯିବ କ'ଣ ନା ଭାଗଫଳ। ସାନ ସଂଖ୍ୟା ଯେତେ ଥର ବିୟୋଗ କରାଯାଇଥିବ ତାକୁ କ'ଣ କୁହାଯିବ ନା ତାକୁ ଭାଗଫଳ କୁହାଯିବ ହରଣ ପାଇଁ। ଏବଂ ଯେଉଁ ସଂଖ୍ୟା ଶେଷରେ ବଳି ପଡ଼ିଥିବ, ସେଟା ଏଠି କିଏ ବଳି ପଡ଼ିଛି ନା 2, ମାନେ 2ରୁ ଆଉ 8କୁ ବିୟୋଗ କରାଯାଇ ପାରିବ ନାହିଁ, ତ ତାକୁ କ'ଣ କୁହାଯାଉଛି ନା ଭାଗ ଶେଷ ବୋଲି କୁହାଯାଉଛି। ତ ଆମେ ଯେଉଁ ଉପରୋକ୍ତ କ୍ରମିକ ବିୟୋଗ କଲେ 42, 42 ହେଉଛି କ'ଣ ଆମେ ପାଇଲେ ନା ଭାଜ୍ୟ ହେଲା 42, 8 ହେଲା ଭାଜକ, ଯେହେତୁ ଆମେ 8ର କ୍ରମିକ ବିୟୋଗ କରିଥିଲେ, 8 କେତେ ଥର ବିୟୋଗ କରାଯାଇଥିଲା? 5 ଥର, ତ 5 ହେଲା କ'ଣ ନା ଭାଗଫଳ, ଶେଷକୁ ବଳିଥିଲା କେତେ ନା 2, ତ 2 ହେଉଛି କ'ଣ ନା ଭାଗ ଶେଷ। ତ ଆମେ ସେ ଉପରୋକ୍ତ ବିୟୋଗ ପ୍ରକ୍ରିୟା ବା ହରଣ ପ୍ରକ୍ରିୟାକୁ ଯେଉଁ କ୍ରମିକ ବିୟୋଗ କରିଥିଲେ ସେଥିରୁ ଆମେ କ'ଣ ଜାଣିଲେ ନା 42ରୁ ଆମେ ଯଦି କ'ଣ କରୁଛନ୍ତି ନା 8 5 ଥର କ'ଣ କରୁଛନ୍ତି ନା ବିୟୋଗ କରୁଛନ୍ତି, ତ ଆମେ କେତେ ପାଉଛନ୍ତି ନା 2 ବା ଭାଗଶେଷ ପାଉଛନ୍ତି। ତ 42ରୁ ଆମେ କ'ଣ କରୁଛନ୍ତି ନା ଯଦି 8 ଗୁଣ 5କୁ 5ର ଗୁଣଫଳକୁ ବିୟୋଗ କରୁଛନ୍ତି ଆମେ 2 ପାଉଛନ୍ତି ବା ଭାଗଶେଷ ପାଉଛନ୍ତି। ତ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ସମାନ କ'ଣ ପାଉଛନ୍ତି ନା ଭାଗଶେଷ। ତ ଭାଗଶେଷ ଆମେ କେମିତି ପାଇଲେ ନା ଭାଜ୍ୟରୁ କ'ଣ କଲେ ନା ଭାଜକ ଆଉ ଭାଗଫଳର ଗୁଣଫଳର କୁ ବିୟୋଗ କଲେ ଭାଜ୍ୟରୁ ଆମେ ପାଇଲେ କ'ଣ ନା ଭାଗଶେଷ। ତ ଏଇଥିରୁ ଆମେ ପାଇବା ତାହେଲେ ଭାଜ୍ୟ କେତେ ନା ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଏପଟେ କ'ଣ ହେଇକି ଥିଲା ନା ମାଇନସ୍ ହେଇକି ଥିଲା ବା ଫେଡ଼ା ହେଇଥିଲା, ବିୟୋଗ କରାହେଇଥିଲା, ତ ସେପଟକୁ ଗଲେ କ'ଣ ହବ ନା ଯୋଗ ହେଇଯିବ। ତ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଭାଜ୍ୟର ସୂତ୍ର ଆମେ କ'ଣ ପାଇଲେ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ହେଲା କ'ଣ ନା ଭାଗଶେଷ। ଇଏ ଥିଲା ଆମର କ'ଣ ନା ଭାଜ୍ୟର ସୂତ୍ର ବା ଭାଜ୍ୟ ନିର୍ଣ୍ଣୟ କରିବାର ଫର୍ମୁଲା। ତ ଆମେ ଭାଗ ପ୍ରକ୍ରିୟା ବିଷୟରେ ଜାଣିଲେ, ଏବେ ଦେଖିବା ଆମେ ଭାଗ ପ୍ରକ୍ରିୟା ଗୋଟେ କରିବା। ସବୁବେଳେ ମନେ ରଖିଥିବେ ଯେ ଭାଜ୍ୟଟା ଭାଜକ ଠାରୁ ବଡ଼ ହେଇଥିବ ଆଉ ଭାଗଶେଷଟା ଭାଜକ ଠାରୁ ସାନ ହେଇଥିବ। ତାହେଲେ ଭାଜ୍ୟ କ'ଣ ହେଇଥିବ ନା ସବୁଠାରୁ ବଡ଼ ହେଇଥିବ ଆଉ ଭାଗଶେଷ ସବୁଠାରୁ ସାନ ହେଇଥିବ। କାହା ତୁଳନାରେ ନା ଭାଜକ ଠାରୁ ସବୁବେଳେ ସାନ ହେଇଥିବ କିଏ? ଭାଗଶେଷ। ଆଉ ଭାଜ୍ୟ ଭାଜକ ଠାରୁ ବଡ଼ ହେଇଥିବ। ତ 2ରେ 15କୁ ହରିଲେ ଆମେ କ'ଣ କରିବା ନା ବିଭାଜିତ ନିୟମ ଅନୁସାରେ ବା ପଣିକିଆ ଅନୁସାରେ 2 ସତା 14 ବିୟୋଗ କଲେ ହେଲା କେତେ ନା 1। ତ ଭାଗଶେଷ ପଡ଼ିଲା କେତେ 1, ଯୋଉଟାକି 2 ଠାରୁ କ'ଣ ନା ସାନ। ସେଭଳି 3ରେ ଧରିଲେ ନା 3 ପଞ୍ଚା 15, 3 ପଣିକିଆରେ ଅଛି, ବଳିଲା 0, ଭାଗଶେଷ 0। 5 ଦ୍ୱାରା ଭାଗ କଲେ 15କୁ, ତ 5 3 15, ତମେ ଅଲରେଡ଼ି ହରଣ ଶିଖିଛ, ତ ଭାଗଶେଷ 0। ତ ଏଥିରୁ ଆମେ ଜାଣିଲେ ଯେ ଗୋଟେ ସଂଖ୍ୟା ତାର ସମସ୍ତ ସାନ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ନୁହେଁ, କାରଣ ଏଠି 15 ଠାରୁ 2 ମଧ୍ୟ ସାନ, କିନ୍ତୁ 2 ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ବିଭାଜିତ ନୁହେଁ, କାରଣ 1 ଭାଗଶେଷ ରହୁଛି, କିନ୍ତୁ ସେ 3 ଦ୍ୱାରା ଆଉ 5 ଦ୍ୱାରା କ'ଣ ହେଉଛି ନା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରୁଛି। ଏଥିରୁ ଆମେ ଜାଣିଲେ ଯେ କୌଣସି ଏକ ସଂଖ୍ୟା ତାଠାରୁ ସାନ ସଂଖ୍ୟା ସହିତ ତାଠାରୁ ସାନ ସଂଖ୍ୟା ଭାଗ କଲେ, କୌଣସି ଏକ ସଂଖ୍ୟାରେ ତାଠାରୁ ସାନ ସଂଖ୍ୟା ଭାଗ କଲେ ସବୁବେଳେ ଭାଗଶେଷ 0 ଆସିବ ନାହିଁ, କିଛି କ୍ଷେତ୍ରରେ ଭାଗଶେଷ ମଧ୍ୟ ଅନ୍ୟ ସଂଖ୍ୟା ଆସିବ। ତ ଏବେ ଆମେ ଦେଖିବା ଗୋଟେ ସଂଖ୍ୟାକୁ ଆମେ କ'ଣ କରିବା ନା ସେଇ ସଂଖ୍ୟା ଦ୍ୱାରା ଭାଗ କରିବା। ତ 5 ଗୋଟେ ସ୍ୱାଭାବିକ ସଂଖ୍ୟା, ତ 5 ସହିତ ଯଦି ଆମେ 5କୁ ଭାଗ କରିବା ଆମେ କେତେ ପାଇବା ନା 5 କେ 5 0। ତାହେଲେ ଆମେ ଭାଗଶେଷ କ'ଣ ପାଉଛନ୍ତି ନା 0। ତ ଏଥିରୁ ଆମେ ଜାଣୁଛନ୍ତି ଯେ ଗୋଟିଏ ସଂଖ୍ୟା ସେଇ ସଂଖ୍ୟା ଦ୍ୱାରା ହେଉଛି ବିଭାଜ୍ୟ। ଯଦି ଆମେ 18ରେ 18 ହରିବା ତ 18 କେ 18 0। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଦ୍ୱାରା କ'ଣ ନା ବିଭାଜ୍ୟ। ଆହୁରି ମଧ୍ୟ ଯଦି ସେଇ ସଂଖ୍ୟା ସହିତ ସେଇ ସଂଖ୍ୟାରେ ସେଇ ସଂଖ୍ୟା ହରାଯାଏ ବା ହରଣ କରାଯାଏ ବା ଭାଗ କରାଯାଏ, ତ ଭାଗଫଳ ସବୁବେଳେ କେତେ ଆସିବ ନା 1 ଆସିବ। ତ ସେଇ ସଂଖ୍ୟାରେ ସେଇ ସଂଖ୍ୟା ହରଣ କଲେ ଆମେ କ'ଣ ପାଉଛନ୍ତି ନା 1 ପାଉଛନ୍ତି। ତାପରେ ଆମେ ଦେଖିବା ଯେ ଗୋଟେ ସଂଖ୍ୟାରେ 1 ହରିଲେ ଆମେ କ'ଣ ପାଇବା। ତ 8ରେ ଯଦି ଆମେ 1 ହରୁଛନ୍ତି ତ ଆମେ କେତେ ପାଉଛନ୍ତି ନା ସେଇ 8 ପାଉଛନ୍ତି, କାହିଁକି ନା ଗୋଟେ ବାକ୍ସର 10ଟି କ'ଣ ଅଛି ନା ପେନସିଲ ଅଛି। ତ ଆପଣ ଗୋଟେ ଗୋଟେ କରି ଯଦି ନେଲେ ତାହେଲେ କେତେ ଥରରେ ନେବେ ନା 10 ଥରରେ। ତାହେଲେ ଯଦି ଆମେ 1 ହରୁଛନ୍ତି 10ରେ ତ ଆମେ କେତେ ପାଉଛନ୍ତି ନା 10, ଏବଂ ଭାଗଶେଷ କ'ଣ ପାଉଛନ୍ତି ନା 0। ତ ଏଥିରୁ ଆମେ ଜାଣିଲେ ଯେ 1 ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ 1 ସବୁ ସଂଖ୍ୟା ଦ୍ୱାରା କ'ଣ ହେଉଛି ନା ଭାଗ, ସବୁ ସଂଖ୍ୟା ଦ୍ୱାରା ଭାଗ କରାଯାଇ ପାରିବ। କିଏ ନା 1। ତ 1 ସମସ୍ତ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସମସ୍ତ ସଂଖ୍ୟାର 1 ହେଉଛି ଗୋଟେ କ'ଣ ନା ଗୁଣନୀୟକ, ତେଣୁ ସେ କ'ଣ ହେଉଛି ନା ସମସ୍ତ ସଂଖ୍ୟା ଦ୍ୱାରା ଭାଗ କଲେ ତାର ଭାଗଫଳ କେତେ ଆସୁଛି, ସରି ଭାଗଶେଷ 0 ଆସୁଛି ଏବଂ ଭାଗ ଫଳ ସେଇ ସଂଖ୍ୟା ନିଜେ ଆସୁଛି। ତ ଆମେ ସେଇ ସଂଖ୍ୟା ସହିତ ବା ଗୋଟିଏ ସଂଖ୍ୟା ସହିତ ଯଦି 1 ଭାଗ କରୁଛନ୍ତି ବା ହରୁଛନ୍ତି ତ ଆମେ ସେଇ ସଂଖ୍ୟା ପାଉଛନ୍ତି, ସେଇ ସଂଖ୍ୟା ପାଉଛନ୍ତି। ତାହେଲେ ଆମେ ଜାଣିଲେ ଯେ 1 ହେଉଛି ସମସ୍ତ ସଂଖ୍ୟାର ଗୁଣନୀୟକ, ତେଣୁ 1ରେ ଯେଉଁ ସଂଖ୍ୟା ଆମେ ଭାଗ କରୁଛନ୍ତି ଆମେ ସେଇ ସଂଖ୍ୟା ହିଁ ଭାଗଫଳ ଭାବେ ପାଉଛନ୍ତି ଆଉ ଭାଗଶେଷ 0 ପାଉଛନ୍ତି। ତ ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।